ବାତ୍ୟା ଗଞ୍ଜାମରେ ବିଶେଷ କ୍ଷୟକ୍ଷତି କରିନାହିଁ। ହେଲେ ଏହାର ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। 3 ଦିନର ପ୍ରବଳ ବର୍ଷାରେ ଫୁଲିଉଠିଛି ଅଧିକାଂଶ ନଦୀ, ଆଉ ନଦୀର ବନ୍ୟା ଜଳ ଆତଙ୍କ ସୃଷ୍ଟି କରିଛି ଓଡ଼ିଶାରେ। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କନ୍ଧମାଳରେ ବନ୍ୟାର ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି।
ବାତ୍ୟା ତିତ୍ଲି ପଶ୍ଚିମବଙ୍ଗ ଆଡ଼କୁ ଚାଲିଯାଇଥିଲେ ବି ଏହାର ପ୍ରଭାବରେ ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ବର୍ଷା ଫଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତାର ସାଂଘାତିକ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଦେଖନ୍ତୁ କିଭଳି ରାସ୍ତା ଉପରେ ଘୁ ଘୁ ଗର୍ଜନ କରି ଚାଲିଛି ବନ୍ୟା ପାଣି। 2 ଦିନର ଲଗାଣ ବର୍ଷା ଯୋଗୁଁ ହିଞ୍ଜିଳିକାଟୁ ଘୋଡ଼ାହାଡ଼ ନଦୀରେ ବନ୍ୟା ଆସିଛି। ନଦୀରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହେବାରୁ ରାସ୍ତା ଉପରେ ପାଣିର ସୁଅ ପଡ଼ିଛି। ପାଣିର ବେଗ ଏତେ ପ୍ରଖର ରହିଛି ଯେ ଟଳି ପଡ଼ିଛି ବିରାଟ ଟାୱାର। ସେହିପରି ଫାଳେ ରାସ୍ତା ଧୋଇ ଯାଇଥିବା ବେଳେ ଘଳିଆ ପଡ଼ିଛି। ହିଞ୍ଜିଳିର ବିଭିନ୍ନ ଗାଁ ଗଣ୍ଡାରେ ପାଣି ଜମି ରହିଛି। ଆଉ ବାହାରକୁ ବାହାରିବା ପାଇଁ ରାସ୍ତାରେ କୂଳ କି କିନାରା ମିଳୁନାହିଁ। ବର୍ଷା ପାଣି ଭସାଇ ନେଲା ପୋଲ। ଗଞ୍ଜାମ ଜିଲ୍ଲା ଚିକିଟିରେ ପୋଲ ଧୋଇଯିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ପୋଲକୁ ଭସାଇ ନେଉଥିବା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି କେମିତି ବାଲିଘର ଭଳି ପୋଲକୁ ଭସାଇ ନେଉଛି ବନ୍ୟାର ପାଣି ସୁଅ। ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ପୁରୁଷୋତ୍ତମପୁର ସହର ମଧ୍ୟରେ ବନ୍ୟା ପାଣି ପଶିଯାଇଛି। ଋଷିକୁଲ୍ୟାର ନଦୀ ଜଳ ସହର ଭିତରକୁ ପଶିଯିବା ଫଳରେ ରାସ୍ତାଘାଟ ସବୁ ଏକାକାର ହୋଇଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଥିବା ବେଳେ ଲୋକେ ଅନ୍ଦାଜରେ ରାସ୍ତା ପାର ହେଉଥିବା ଦେଖିବାକୁ ମିଳୁଛି। ଆସ୍କାକୁ ସଂଯୋଗ କରୁଥିବା ରାସ୍ତା ଉପରେ ଚାଲିଛି ଋଷିକୁଲ୍ୟାର ବନ୍ୟା ପାଣି। ଦେଖନ୍ତୁ କିଭଳି ରାସ୍ତା ଉପରେ ପାଣି ଚାଲିଛି। କାରଟି ବୁଡ଼ିବାକୁ ଆଉ ଅଳ୍ପ ବାକି ରହିଛି। ଏପରିକି ଏକ ବଡ଼ ଗାଡ଼ି ମଧ୍ୟ ପାଣିରେ ପଶି ରହିଛି। ଏଇଥିରୁ ଅନୁମାନ କରିହେଉଛି କେତେ ଉଚ୍ଚରେ ପାଣି ଚାଲିଛି। ତିତ୍ଲି ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ସିମନବାଡ଼ି ଓ ରାଇକିଆ ରାସ୍ତାର ପୋଲ ଉପରେ ପାଣି ପ୍ରବାହିତ ହେଉଛି। ରାଇକିଆ ଓ ବଙ୍କିଆ ଗ୍ରାମକୁ ସଂଯୋଗ କରୁଥିବା ପୋଲ ଭାସିଯାଇଛି। ପ୍ରବଳ ବର୍ଷା ଯୋଗୁଁ ବାଲୁଗାଁ ଅଞ୍ଚଳ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଛି। ଦେଖନ୍ତୁ କିଭଳି ଘର କାନ୍ଥ ଅଧା ପାଣିରେ ବୁଡ଼ି ରହିଛି। ପାଣିର ପରିମାଣ ଦେଖି ଅନୁମାନ କରିହେଉଛି ଏସବୁ ଅଞ୍ଚଳରେ କେବଳ ଘର ଛାତ ଉପରେ ଆଶ୍ରୟ ନେବା ଛଡ଼ା ଅନ୍ୟ ଉପାୟ ନାହିଁ। ଖୋର୍ଦ୍ଧା ଗୁରୁଜଙ୍ଗ ରାସ୍ତାରେ 4ରୁ 5 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଚଛରା ସଙ୍କଟରେ ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ନିକଟରେ ଥିବା ଏକ ଫାର୍ମର ପାଚେରୀ ଭାଙ୍ଗିଯିବାରୁ ବିଲ ପାଣି ଓ ପୋଖରୀ ପାଣି ସବୁ ମିଶି ଏକାକାର ହୋଇଯାଇଛି। ପର୍ଯ୍ୟଟନ କ୍ଷେତ୍ର ପୁରୀରେ କୃତ୍ରିମ ବନ୍ୟା। ପୁରୀ ଜିଲ୍ଲାରେ 193.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ପାଣିରେ ବଡ଼ଦାଣ୍ଡ ଉବୁଟୁବୁ ହୋଇଛି। ବଡ଼ଦାଣ୍ଡରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ପୁରୀ ରାସ୍ତାରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଚାଲୁଥିବା ବେଳେ ପୋଖରୀର ଭ୍ରମ ସୃଷ୍ଟି କରୁଛି ବଡ଼ଦାଣ୍ଡ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ଅବସ୍ଥା ଆହୁରି ବେହାଲ କରିଛି ବନ୍ୟା ପାଣି। କେନାଲ ଓ ପାହାଡ଼ରୁ ଆସୁଥିବା ପାଣିରେ ବୁଡ଼ିଯାଇଛି 200ରୁ ଅଧିକ ଘର। ଗାଁ ଦାଣ୍ଡରେ ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି ବନ୍ୟା ଜଳ। ରାସ୍ତା ଉପରେ 4 ଫୁଟରୁ ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସ୍ଥାନେ ସ୍ଥାନେ ରାସ୍ତାକୁ ବର୍ଷା ପାଣି ଖୋଳି ଦେଇଥିବା ଦେଖିବାକୁ ମିଳିଛି। ଋଷିକୁଲ୍ୟାର ବନ୍ୟାଜଳ ଭଞ୍ଜନଗର 10ରୁ ଅଧିକ ପଞ୍ଚାୟତରେ ପଶିଯାଇଛି। Bureau report, Kanak news.